ଭୋଗ ହେଉଛି ଶଙ୍କୁଡ଼ି, ନିଶଙ୍କୁଡ଼ି। ଶଙ୍କୁଡ଼ି କହିଲେ ଆମର ଯେଉଁ ଅନ୍ନ ଇତ୍ୟାଦି ଶଙ୍କୁଡ଼ି, ତାକୁ ଛାଡ଼ି ବିରିରେ ପ୍ରସ୍ତୁତ ସମସ୍ତ ଦ୍ରବ୍ୟ ଶଙ୍କୁଡ଼ି। ଯିଏ ପିଠା ସୁଆର, ସେ ସମସ୍ତ ବିରି ଜାତୀୟ ପିଠା କରିଥାନ୍ତି, ମାନେ ସେ ଶଙ୍କୁଡ଼ି ପିଠା ତକ ସବୁ ସେ ତିଆରି କରିଥାନ୍ତି। ଆଉ ହେଲା ନିଶଙ୍କୁଡ଼ି, ଯିଏ ହେଲା ଚଣା ପୁଆ, ସିଏ କ'ଣ କରେ ନା ଗହମ ଚୁନା, ଚାଉଳ ଚୁନାରେ ସମସ୍ତ ପିଠା ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁ ଭୋଜନ ପ୍ରିୟ, ସେ ଏଠାକୁ ଆସନ୍ତି ଦୈନିକ ଦିନ ମହାଲକ୍ଷ୍ମୀଙ୍କ ହାତରନ୍ଧା ଭୋଜନ କରିବା ପାଇଁକା। ତେଣୁ ରୋଷଶାଳା ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଅନାଦି କାଳରୁ ଯେଉଁ ରଜା ମହାରାଜାମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ଆଶ୍ଚର୍ଯ୍ୟ ଏବଂ ଚକିତ। ଯେଉଁ ଭଳିଆ ଭାବରେ ଆପଣ ଛତିଶା ନିଯୋଗ ବିଷୟରେ ଶୁଣିଛନ୍ତି, ଶ୍ରୀମନ୍ଦିର ସେବାରେ ଛତିଶା ନିଯୋଗ ଲାଗିଥାଏ, ଯଦି ବା ସେଥିରେ ସୁଆର ମା ସୁଆର ନିଯୋଗ ଗୋଟେ, କିନ୍ତୁ ଶ୍ରୀମନ୍ଦିର ରୋଷଶାଳାରେ ମଧ୍ୟ ଅନୁରୂପ ଗୋଟେ ଛତିଶା ନିଯୋଗ କାମ କରୁଛି, ସୂପକାର ଏବଂ ମହାସୂପକାର ନିଯୋଗ ମାଧ୍ୟମରେ। ବିଭିନ୍ନ ପ୍ରକାରର ସୂପକାର ମାନେ ସବୁ ଅଛନ୍ତି। ଆମେ ଯଦି ଦେଖିବା, ସେତେବେଳେ ଆମର ସୁଆର ନିଯୋଗର ନାୟକ ହେଲେ ତଳଛୁ ମହାପାତ୍ର। ତାଙ୍କର କାମ ହେଲା ରୋଷ ନିରୀକ୍ଷଣ କରିବା ଏବଂ ରୋଷରେ ଶୃଙ୍ଖଳା ଆଣିବା, ରୋଷରେ କାର୍ଯ୍ୟ ଠିକ୍ ହେଉଛି ନା ନାହିଁ, ସୂପକାର ମାନେ କରୁଛି ନା ନାହିଁ ତାଙ୍କୁ ଦେଖିବା। ତେଣୁ ସିଏ ତଳଛୁ ମହାପାତ୍ର ହେଲେ ରୋଷର ନାୟକ। ତାଙ୍କ ପରେ ରହିଲେ ଅମିନ ମହାସୁଆର। ଅମିନ ମାନେ ଗୋଟେ ସୁପରଭାଇଜର ଆମେ କହିପାରନ୍ତି, ସୁପରଭାଇଜର ଅମିନ ମହାସୁଆର। ତାଙ୍କର ଦୈନିକ କାର୍ଯ୍ୟ ହେଲା ଯେ ରୋଷ ଘରକୁ ଯେଉଁ ଦ୍ରବ୍ୟ ସବୁ ଆସୁଛି ତାକୁ ତଦାରଖ କରିବା ରୋଷ ଘର ଭିତରେ। ଏବଂ ଯେତେବେଳେ ଅମୁଣିଆ ରୋଷ ପାଇକ ସବୁ ଜିନିଷ ଆଣିବ, ସେ ସେଟାକୁ ତଦାରଖ କରିବେ ଯେ ଜିନିଷ ସେଥିରେ କମିଛି ନା ବଢ଼ିଛି ନା ସମାନ ଅଛି, ସେ ତାକୁ ଦେଖିବେ। ଏବଂ ଚୁଲି ଗୁଡ଼ାକ ଠିକ୍ ଅଛି ନା ନାହିଁ ଦେଖିବେ, ଯଦି ଭାଙ୍ଗିଥିବ ତାର ମରାମତି କାର୍ଯ୍ୟ କରିବେ ଏବଂ କରାଇବେ। ତାପରେ କୋଠଭୋଗରେ ପ୍ରସ୍ତୁତ ହେଉଥିବା ଯେଉଁ ରାଜଭୋଗ ସବୁ ପ୍ରସ୍ତୁତ ହେଉଛି ତାର ତଦାରଖ କରିବେ ଯେ ଇଏ ଠିକ୍ ହେଉଛି ନା ନାହିଁ, କଞ୍ଚା ହେଇଗଲା କି ପୋଡ଼ିଗଲା କି ସେଦିନ ପାଳିଆ କ'ଣ ଭୁଲ କଲେ, ଜିନିଷ କିଛି କମ୍ ବେଶୀ ହେଲା, ସେ ତାକୁ ଦେଖିବେ। ତାପରେ ଆଉ ଜଣେ ରହିଲେ ତାଙ୍କ ତଳେ ପାଳିଆ ମହାସୁଆର। ପାଳିଆ ମହାସୁଆରଙ୍କ କାମ ହେଲା ଦୈନିକ ଦିନ ସେ ରୋଷ ଘର ନିଜେ ରହିବେ, ଭୋଗ ପ୍ରସ୍ତୁତ ବେଳେ ତଦାରଖ କରିବେ ଏବଂ ଯେତେବେଳେ ଭୋଗ ଡାକି ଆସିବ ସେତେବେଳେ ସେ ଯିବେ ଭିତରେ ପୂଜା ପନ୍ତିକି ଠିକ୍ ଅଛି, ପନ୍ତିରେ ପନ୍ତି ଦେଖିବେ ଯେ ଯେଉଁ ପନ୍ତିରେ ଯେଉଁ ଭୋଗ ଲାଗିବା କଥା ଠିକ୍ରେ ଲାଗିଛି ନା ଲାଗିନି, ସେଇଟାକୁ ସିଏ ଦେଖିବେ। ଏବଂ ଯେତେବେଳେ ପୂଜା ପଣ୍ଡା ମହାଶୟ ତାଙ୍କର ପୂଜାକୁ ଆସିବେ, ମହାପ୍ରଭୁଙ୍କ ଭୋଗ ସମର୍ପଣ କରିବେ, ସେତେବେଳେ ସିଏ ତାଙ୍କୁ ପାଳିଆ ମହାଶୟଙ୍କୁ ପଚାରିକିରି ଭୋଗ ସମର୍ପଣ କରିବେ। ତାପରେ ଆପଣଙ୍କର ଆସିଯାଉଛନ୍ତି ରୋଷ ପାଇକ। ରୋଷ ପାଇକ ସୂପକାର ଜାତୀୟ ଜଣେ ସେବାୟତ। ତାଙ୍କର ଦୈନିକ କାର୍ଯ୍ୟ ହେଲା ରୋଷ ଭିତରକୁ ଯେଉଁ ଦ୍ରବ୍ୟ ସବୁ ଆସିବ ସିଏ ତାକୁ ତଦାରଖ କରିବେ ଏବଂ ରୋଷ ଘର ସଫା ଅଛି ନା ନାହିଁ ସେ ତାର ତଦାରଖ କରିବେ। ରୋଷ ଘରକୁ ଯେଉଁ ଜିନିଷ ଆସିବା କଥା ନ ଆସିବା କଥା ତାକୁ ମଧ୍ୟ ସେ ଦେଖିବେ। କୋଠଭୋଗ ଯୋଗାଣିଆ ଯେଉଁ ଜିନିଷ ଆଣିବ ତାକୁ ତଦାରଖ କରିକି ରଖିବେ ଏବଂ ଅମିନ ମହାଶୟର ଜିମା ଦେବେ। ଅମିନ ମହାଶୟକୁ ଦେଖେଇକିରି ସବୁ ପାଳିଆମାନଙ୍କୁ ଦେବେ, ଯାହାର ଯେଉଁ ଜିନିଷ ତାକୁ ଦେବେ। ଏବଂ ଯେତେବେଳେ ଏବଂ ସେ ତୋଳାବତୀ ଜାଳିବେ, ସେ ଏବେ ମନ୍ଦିର ଭିତରେ ଆମର ରୋଷ ଘରେ ଲାଇଟ୍ ନଥାଏ, ତେଣୁ ସେ ଦୀପ ଲଗେଇବେ, ପାଳିଆମାନଙ୍କ ପାଖରେ ଦୀପ ଲଗେଇବେ। ଯେତେବେଳେ ଭୋଗ ଡାକି ଆସିବ ସେତେବେଳେ ସେ ଆଗରେ ଗୋଟେ କାଠ ଫାଳିଆ ଧରିକିରି ଭୋଗକୁ ଅଡ଼େଇକି ଯିବେ, ଯେମିତି କୌଣସି ପକ୍ଷୀ ସେଇ ଭୋଗକୁ ମାରା କରିନଦେବେ। ତେଣୁ ସେ ତାକୁ ମଧ୍ୟ ସିଏ ଦେଖିବେ। ସିଏ ହେଲେ ରୋଷ ପାଇକ। ତାକୁ ଛାଡ଼ିକିରି ଆଉ ଜଣେ ସେବାୟତ ଅଛନ୍ତି, ସିଏ ହେଲେ ରୋଷ ଧୋ ପଖାଳିଆ। ସେ ମଧ୍ୟ ସୂପକାର ଜାତୀୟ ସେବକ। ଯଦି ସୂପକାର ଜାତୀୟ ନ ହେବେ ରୋଷ ଭିତରକୁ ସେ ଯାଇପାରିବେନି। ତେଣୁ ତାଙ୍କର ଦୈନିକ କାର୍ଯ୍ୟ ହେଲା ଯେ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଡ଼ସିଂହାର ଭୋଗ ସରିଯିବ ସେତେବେଳେ ସେ ରୋଷ ଭିତରକୁ ପଶିବେ ଏବଂ ରୋଷ ଘର ଭିତରେ ଥିବା ସମସ୍ତ ଦ୍ରବ୍ୟ ସେ ଶଙ୍କୁଡ଼ି ହେଉ କି ନିଶଙ୍କୁଡ଼ି ହେଉ, ଆମର ଯେଉଁଟା ଚୁଲିରେ ବସିଯାଇଛି ସେଇଟାକୁ ଆମେ ଶଙ୍କୁଡ଼ି ବୋଲି କହିଥାଉ ଏବଂ ସେଇ ହାତ ଯେଉଁଠି ଲାଗିଥାଏ ସେଗୁଡ଼ାକ ମଧ୍ୟ ଶଙ୍କୁଡ଼ି ହେଇଯାଇଥାଏ। ଆଉ ଯେଉଁଗୁଡ଼ାକ ହାତ ଲାଗିନଥାଏ ସେ ନିଶଙ୍କୁଡ଼ି, ମାନେ ଆମେ ରୋଷ ଘରେ କୌଣସି ହାତ ଏକା ଲଗେଇନୁ, ସେଇଟା ନିଶଙ୍କୁଡ଼ି। ସିଏ କ'ଣ କରିବେ ନା, ରୋଷ ଘରକୁ ଏରୁଣ୍ଡି ଡେଇଁକି ପଳେଇଥିବା ସମସ୍ତ ଦ୍ରବ୍ୟ ବଡ଼ସିଂହାର ସରିଲା ପରେ ଯଦି ରୋଷ ଘରେ ଥାଏ, ସିଏ ତାକୁ ଜୁଣ ହିସାବରେ ବାହାର କରିକି ଫିଙ୍ଗିଦେବେ। କାହିଁକିନା ମହାପ୍ରଭୁଙ୍କର ଗୋଟେ ଥର ରୋଷ ଘରକୁ ଯେଉଁଟା ଗଲା, ଦ୍ୱିତୀୟ ଥର ସେ ଆଉ ବ୍ୟବହାର ଯୋଗ୍ୟ ହେଇନଥାଏ। ତେଣୁ ସେ ସମସ୍ତ ଦ୍ରବ୍ୟ, ସେ ଲୁଣ ହେଉ, ଘିଅ ହେଉ, ଚାଉଳ ହେଉ କି କାଠ ହେଉ, କୁଡ଼ିଆ ହେଉ, ଯାହା ଥିବ କି ପାଣି ହାଣ୍ଡିରେ ଯଦି ପାଣି ଥିବ, ସେ ସମସ୍ତ ବାହାରକୁ କାଢ଼ିକି ଫିଙ୍ଗିଦେବେ ଏବଂ ରୋଷକୁ ପରିଷ୍କାର କରି ସଫା କରିବେ, ଯେମିତି ରୋଷ ଘରେ ପୂର୍ବ ଦିନର ଗୋଟେ ମଧ୍ୟ ଚାଉଳ ପଡ଼ିକି ରହିବ ନାହିଁ। ସେ ହେଲେ ରୋଷ ଧୋ ପଖାଳିଆ ସେବକ। ସେଇଭଳିଆ ଭାବରେ ରୋଷ ଘରେ ଆପଣମାନେ ଜାଣି ତାପରେ ହେଲେ ବଡ଼ୁସୁଆର। ବଡ଼ୁସୁଆର ହେଲେ ସେମାନେ 8 ଭାଗରେ ବିଭକ୍ତ, ଯେଉଁମାନେ ମହାପ୍ରଭୁଙ୍କର ସମସ୍ତ କୋଠ ଭୋଗ ପ୍ରସ୍ତୁତି କରିଥାନ୍ତି। ସେ ବଡ଼ୁସୁଆର ମାନେ ହେଲେ ପିଠା ସୁଆର, ଥାଳି ସୁଆର, ତୁଣ ସୁଆର, ଚଣା ପୁଆ, ପାଗୁଆ, ବିଣ୍ଡୁଆ, ତୋଳା ବଡ଼ୁ ଏବଂ ଅମ୍ବାଲୁ ସୁଆର, ଅମ୍ବାଲୁ ତୋଳି। ଏଭଳି 8 ପ୍ରକାର ବଡ଼ୁ ସୁଆର ସେବାୟତ ଅଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରୋଷ ହୋମ ସରିଲା ପରେ ଯେଉଁ ପବିତ୍ର ରୋଷ ହୋମର ଯେଉଁ ଅଗ୍ନିକି ଆଣିକିରି ସେ ଚୁଲାରେ ସ୍ଥାପନ କରିଥାନ୍ତି ଏବଂ ଯିଏ ପିଠା ସୁଆର ସିଏ ବିରିର ସମସ୍ତ ପ୍ରକାର ପିଠା ପ୍ରସ୍ତୁତ କରିଥାଏ। ଆମର ଭୋଗ ହେଉଛି ଶଙ୍କୁଡ଼ି, ନିଶଙ୍କୁଡ଼ି। ଶଙ୍କୁଡ଼ି କହିଲେ ଆମର ଯେଉଁ ଅନ୍ନ ଇତ୍ୟାଦି ଶଙ୍କୁଡ଼ି, ତାକୁ ଛାଡ଼ି ବିରିରେ ପ୍ରସ୍ତୁତ ସମସ୍ତ ଦ୍ରବ୍ୟ ଶଙ୍କୁଡ଼ି। ତେଣୁ ଯିଏ ପିଠା ସୁଆର ସେ ସମସ୍ତ ବିରି ଜାତୀୟ ପିଠା କରିଥାନ୍ତି, ମାନେ ସେ ଶଙ୍କୁଡ଼ି ପିଠା ତକ ସବୁ ସେ ତିଆରି କରିଥାନ୍ତି। ଆଉ ହେଲା ନିଶଙ୍କୁଡ଼ି, ଯିଏ ହେଲା ଚଣା ପୁଆ, ସିଏ କ'ଣ କରେ ନା ଗହମ ଚୁନା, ଚାଉଳ ଚୁନାରେ ସମସ୍ତ ପିଠା ପ୍ରସ୍ତୁତ କରିଥାନ୍ତି। ଆଉ ଯିଏ ପାଗୁଆ ସେ ଏଣ୍ଡୁରି ପିଠା କରିଥାନ୍ତି। ଯେତେବେଳେ ପର୍ବଦିନ ମାନଙ୍କରେ ମୋଡ଼ିଆ ଚକୁରି କରିଥାନ୍ତି, ଏଣ୍ଡୁରି କରିଥାନ୍ତି ଏବଂ ଯେତେ ସବୁ ପିଠା ପ୍ରସ୍ତୁତ ହୋଇଥାଏ ସେଗୁଡ଼ାକ ସେ ପାଗ ଦିଅନ୍ତି ଆଉ ସମସ୍ତ ଭୋଗ ପାଇଁ ପାଗ ପ୍ରସ୍ତୁତି କରିଥାନ୍ତି। ବିଣ୍ଡୁଆ ସେବକ, ବିଣ୍ଡୁଆର କାମ ହେଲା ଯେତେ ସବୁ କଞ୍ଚା ଅମୁଣିଆ ଦ୍ରବ୍ୟ ଆସିବ ସିଏ ତାକୁ ପ୍ରସ୍ତୁତ କରିକିରି ଥାଳି ସୁଆର, ଚଣା ପୁଆ ଏବଂ ପିଠା ସୁଆରକୁ ଦେବେ। ବିରି ଗୋଳେଇକିରି ଦେବେ ପିଠା ସୁଆରକୁ, ସେ ସମସ୍ତ ବିରି ପିଠା କରିବ ଏବଂ ଚାଉଳ ଚୁନା, ଗହମ ଚୁନାକୁ ଗୋଳେଇକିରି ଚଣା ପୁଆକୁ ଦେବେ, ସେ ସମସ୍ତ ପ୍ରକାରର ଚାଉଳ ଚୁନା, ଗହମ ଚୁନାରେ ପିଠା କରିବ। ଏବଂ ଯେଉଁ ପିଠା ଗୁଡ଼ାକ ହେଇସାରିବ, ଆସନ ଉପରେ ଥୁଆ ହେବ, ତାକୁ ସେ ଗଣିକିରି ମୁତୁମୂଳ କରିବେ, ମାନେ ବସେଇବେ ଜଗନ୍ନାଥଙ୍କ ପାଇଁ। କାହା କେଉଁଟା ଯେମିତି 12ଟା କାକେରା, ହଂସକେଳି ସରାରେ ବସିବ, ଯେଉଁଟା ସରାରେ ବସିବା କଥା ତାକୁ ସରାରେ ବସିବେ, ଯେଉଁଟା ତାଡ଼ରେ ରହିବା କଥା ତାକୁ ତାଡ଼ରେ ରଖିବେ ଏବଂ ମୁତୁମୂଳ କରି ତୋଳା ବଡ଼ୁ ଜିମା ଦେବେ। ଅମ୍ବାଲୁ ସୁଆର ସେ ସମସ୍ତ ପ୍ରକାର ପାଗୁଆଠୁ ପାଗ ନେଇ ସମସ୍ତ ପ୍ରକାର ଅମ୍ବାଲୁ ତିଆରି କରିବେ, ଅମ୍ବାଲୁ କରିବେ। ଏବଂ ଥାଳି ସୁଆର ମହାପ୍ରଭୁଙ୍କର ସମସ୍ତ ଧୂପର ଥାଳି ଅନ୍ନ ପ୍ରସ୍ତୁତ କରିବେ, ସେ ଖେଚେଡ଼ି ହେଉ, ଓରିଆ ହେଉ, ଯାହା ହେଉ। ତୁଣ ସୁଆର ଯିଏ, ତୁଣ ସୁଆର ସେ କ୍ଷୀରି କରିବେ, କଡ଼ମ୍ବା କରିବେ, କାନିକା କରିବେ, ଶାଗ କରିବେ, ଏସବୁ ସେ ପ୍ରସ୍ତୁତ କରିବେ। ଏବଂ ତୋଳା ବଡ଼ୁ ସେବକ ଯେତେବେଳେ ଭୋଗ ଡାକି ଆସିବ, ସେତେବେଳେ ସେ ମହାସୁଆର ସହିତ ବାଘ ଛେକ ବାନ୍ଧି ଶ୍ରୀଛାମୁକୁ ଛେକ ନେଇକି ଯିବ ଏବଂ ସମସ୍ତ ବାଡ଼ରେ ସିଏ ଯେଉଁ ସବୁ ପିଠା ନେଇଥିବେ ସିଏ ସବୁ ଲଗେଇବେ। ଇଏ ହେଲେ ବଡ଼ୁସୁଆରର ପ୍ରକାର ଭେଦ। ତାକୁ ଛାଡ଼ି ସେମିତି ଭୋଗ ନ ପାଇ ଆଉ 2-3 ପ୍ରକାର ସେବକ, ବିଡ଼ୁଆ, ପନ୍ତିବଡ଼ୁ, ବେହେରା। ତାଙ୍କର କାମ ହେଲା ଯେ ଦୈନିକ ଦିନ ଥାଳି ସୁଆର, ତୁଣ ସୁଆର କରିଥିବା ସମସ୍ତ ଅନ୍ନ ବ୍ୟଞ୍ଜନ ଆଦିରେ ସେମାନେ ଘିଅ ପକେଇବେ ଏବଂ ପ୍ରତ୍ୟେକ ଭୋଗରେ ପ୍ରଥମେ ସେ ଛେକ ନେଇକି ମହାପ୍ରଭୁଙ୍କ ପାଖରେ ଯିବେ ଏବଂ ଥାଳିରେ ବାଢ଼ିବେ। ବେହେରା ସେବକ ଘିଅ ମହାପ୍ରଭୁଙ୍କ ସାମ୍ନାରେ ପକେଇବ ଏବଂ ସରିଲା ପରେ ତାକୁ ଆଣିବେ, ବିମଳାଙ୍କୁ ସମର୍ପଣ କରିବେ ଏବଂ ପଧାନୀ ସେବକ ତାକୁ ନେଇକି ମୁକ୍ତି ମଣ୍ଡପରେ ଦେବ। ଜୟ ଶ୍ରୀ ଜଗନ୍ନାଥ।